ବିଜେପୁର ଉପନିର୍ବାଚନ ପାଇଁ ଜାରି ରହିଛି ଭୋଟିଂ। ସକାଳୁ ସକାଳୁ ପୋଲିଂ ବୁଥ୍ ଆଗରେ ଭୋଟରଙ୍କର ଲମ୍ବା ଲାଇନ୍ ପରିଲକ୍ଷିତ ହେଉଛି। ନିଜର ମତାଧିକାର ସାବ୍ୟସ୍ତ କରିବାକୁ ଭୋଟରଙ୍କ ମଧ୍ୟରେ ଉତ୍ସାହ ରହିଛି। ସକାଳ ୭ଟାରୁ ଆରମ୍ଭ ହୋଇଥିବା ମତଦାନ ସନ୍ଧ୍ୟା ୫ଟା ପର୍ଯ୍ୟନ୍ତ ଚାଲିବ। ବିଜେଡିର ରୀତା ସାହୁ, ବିଜେପିର ସନତ ଗଡ଼ତିଆ, କଂଗ୍ରେସର ଦିଲ୍ଲୀପ ପଣ୍ଡା, ସ୍ୱାଧୀନ ପ୍ରାର୍ଥୀ ବୃନ୍ଦାବନ ପୁରୋହିତ, ଅଖିଳ ଭାରତୀୟ ହିନ୍ଦୁ ମହାସଭା ପ୍ରାର୍ଥୀ ଅଶୋକ ମିତ୍ତଲଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 2,32,264 ଜଣ ଭୋଟର। 1,20,135 ପୁରୁଷ ଭୋଟର ଥିବାବେଳେ 1,12,114 ମହିଳା ଭୋଟର ଅଛନ୍ତି। ମତଦାନ ପାଇଁ ମୋଟ 285ଟି ବୁଥ୍ ହୋଇଛି। ସେଥିମଧ୍ୟରୁ 135ଟି ବୁଥ୍ ହେଉଛି ସମ୍ବେଦନଶୀଳ। ବିଜେପୁର, ଗାଇସିଲଟ, ବରପାଲି ବ୍ଲକରେ ଦୁଇଟି ଲେଖାଏଁ ମଡେଲ ବୁଥ୍ କରାଯାଇଛି। 28ଟି ବୁଥରେ ୱେବକାଷ୍ଟିଂ, 14ଟି ବୁଥରେ ସିସିଟିଭି କ୍ୟାମେରା ଏବଂ 16ଟି ବୁଥରେ ଭିଡିଓଗ୍ରାଫି ହେଉଛି। ସେହିଭଳି 77 ବୁଥରେ ମାଇକ୍ରୋ ଅବଜର୍ଭର ବ୍ୟବସ୍ଥା ହୋଇଥିବା ବେଳେ ଭୋଟ ଗ୍ରହଣ କାର୍ଯ୍ୟ ପରିଚାଳନା ପାଇଁ 6ଟି ଷ୍ଟାଟିକ୍ ସର୍ଭେଲାନ୍ସ ଟିମ୍, 5ଟି ଭିଡିଓ ସର୍ଭେଲାନ୍ସ ଟିମ୍, 6ଟି ଫ୍ଲାଇଂ ସ୍କ୍ୱାଡର ବନ୍ଦୋବସ୍ତ ହୋଇଛି। ତେବେ ଦର୍ଶକ ବନ୍ଧୁ, ଆମେ ଯଦି ବିଜେପୁର କଥା ବିଶେଷ ଭାବରେ କହିବା, ତାହେଲେ ଗତ ଥର ଇଲେକ୍ସନରେ ସାଧାରଣ ନିର୍ବାଚନ ସମୟରେ ଆପଣମାନେ ଜାଣିଥିବେ, ମୁଖ୍ୟମନ୍ତ୍ରୀ ବା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦୁଇଟି ଆସନରୁ ନିର୍ବାଚନ ଲଢ଼ିଥିଲେ। ଗୋଟିଏ ତ ହେଉଛି ହିଞ୍ଜିଳି, ଆଉ ଗୋଟେ ହେଉଛି ବିଜେପୁର ଆସନ। ତେବେ ହିଞ୍ଜିଳି ଆସନ ତାଙ୍କର ଚିରାଚରିତ ଭାବରେ ସେ ସେଇ ଆସନରୁ ଲଢ଼ନ୍ତି ଏବଂ ସେଇ ଆସନକୁ ସେ ରଖିଥିଲେ। ଉଭୟରୁ ସେ ବିଜୟ ଲାଭ କରିଥିଲେ। ତେବେ ହିଞ୍ଜିଳି ଆସନକୁ ସେ ରଖିଥିଲେ ଏବଂ ଛାଡ଼ି ଦେଇଥିଲେ ବିଜେପୁର। ତାପରେ ବିଜେପୁରରେ ବର୍ତ୍ତମାନ ଉପନିର୍ବାଚନ ଚାଲିଛି, କିନ୍ତୁ ନବୀନଙ୍କ ପୂର୍ବରୁ ପ୍ରତିଦ୍ୱନ୍ଦିତା କରିଥିଲେ ରୀତା ସାହୁ। ଆମେ ଆପଣଙ୍କୁ ସବିଶେଷ କ'ଣ ଥିଲା, ହିଷ୍ଟ୍ରି କ'ଣ ରହିଛି ଏବଂ ସେଠି କେମିତି କ'ଣ ପରିବେଶ, ପ୍ରସଙ୍ଗ କ'ଣ ରହିଛି, ସେ ନେଇ ତ ସୂଚନା ଦେବୁ ଏବଂ ଭୋଟରଙ୍କ ଭିତରେ ଉତ୍ସାହ ଆଜି କେମିତି ପରିଲକ୍ଷିତ ହୋଇଛି ସେ ନେଇ ମଧ୍ୟ ଆମର ପ୍ରତିନିଧି ସଜାଗ ଅଛନ୍ତି, ସେମାନେ ମଧ୍ୟ ଆପଣଙ୍କୁ ଖବର ଦେବେ। କିନ୍ତୁ ଏନେଇ ସ୍ୱତନ୍ତ୍ର ଆଲୋଚନା ଆସନ୍ତୁ ଆରମ୍ଭ କରିବା। ଏଥିପାଇଁ ଦୁଇ ଜଣ ବିଶେଷଜ୍ଞ ଆମ ସହିତ ଅଛନ୍ତି, ତାଙ୍କର ପରିଚୟ ଆପଣମାନଙ୍କୁ ଦେବା ପାଇଁ ଚାହିଁବି। ଆମ ସହିତ ରଞ୍ଜନ ମହାନ୍ତି ଅଛନ୍ତି, ଆବାହକ ଓଡ଼ିଶା ଇଲେକ୍ସନ ୱାଚ୍, ଏବଂ ପ୍ରଭୁ କଲ୍ୟାଣ ମହାପାତ୍ର ଅଛନ୍ତି, ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ଉଭୟଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କଠାରୁ ଆରମ୍ଭ କରିବି। ଯେମିତିକି ସବୁଥର ହୁଏ, ଏଥର ମଧ୍ୟ ଫୋକସରେ ସ୍ୱଚ୍ଛ ଏବଂ ନିରପେକ୍ଷ ଭାବରେ ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ପରିଚାଳନା।
ନିଶ୍ଚିତ ଭାବରେ, କାହିଁକିନା ଆମେ ଦେଖୁଛେ ଯେହେତୁ ଗୋଟିଏ ଜାଗାରେ ହେଉଛି, କାହିଁକିନା ଏଇଟା ବାଇ ଇଲେକ୍ସନ୍ ଏବଂ ଉପନିର୍ବାଚନ ଏବଂ ଗୋଟିଏ ଜାଗାରେ ହେଉଛି, ତେଣୁ ପ୍ରାୟ ନିର୍ବାଚନ କମିଶନଙ୍କର ମଧ୍ୟ ବହୁତ ଫୋକସ୍ ରହିଛି। ଆମେ ଦେଖୁଛେ ଯେଉଁ ମାଇକ୍ରୋ ଅବଜର୍ଭର 77ଟି ଜାଗାରେ ରହିବା, 77ଟି ବୁଥରେ ଏବଂ ବିଭିନ୍ନ ଜାଗାରେ ଯେଉଁ ସମ୍ବେଦନଶୀଳ ବୁଥ୍ ରହିଛି ସେଠି ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବା, ଯେମିତି ଆମର ଯେଉଁମାନଙ୍କର ଭିନ୍ନକ୍ଷମ ରହିଛନ୍ତି ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ, ଯେମିତି ଗତଥରକ ଆମର ସାଧାରଣ ନିର୍ବାଚନ ବେଳେ ହେଇଥିଲା, ଏଠି ମଧ୍ୟ ସବୁ ଜାଗାରେ ମଧ୍ୟ ଭିନ୍ନକ୍ଷମମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥାର ବା ଏସବୁ ଗୁଡ଼ାକ ଜିନିଷ ଶାନ୍ତି ଶୃଙ୍ଖଳାରେ ସାରିବା ପାଇଁ ଭାବୁଛି ନିର୍ବାଚନ ଅଧିକାରୀଙ୍କ ତରଫରୁ, ନିର୍ବାଚନ କମିଶନଙ୍କ ତରଫରୁ ପ୍ରାୟ ସବୁ ପ୍ରାୟ ଆୟୋଜନ କରାହେଇଛି। ଏବଂ ଆମେମାନେ ଯେଉଁମାନେ ବିଭିନ୍ନ ଭୋଟର ଅଛୁ ବା ଯେଉଁମାନେ ସାଧାରଣ ନାଗରିକ ଅଛୁ ଏବଂ ଯେଉଁମାନେ ରାଜନୈତିକ ଦଳର ନେତୃବୃନ୍ଦ ଅଛନ୍ତି, ମୁଁ ଭାବୁଛି ସମସ୍ତେ ଯଦି ସହଯୋଗ କରିବେ, କୌଣସି ପ୍ରକାର ବିଶୃଙ୍ଖଳା ସୃଷ୍ଟି ନ କରିବେ, ମୁଁ ଭାବୁଛି ନିଶ୍ଚିତ ଭାବରେ ବିଜେପୁର ନିର୍ବାଚନ ଶେଷକୁ ଏକ ଶୃଙ୍ଖଳିତ ନିର୍ବାଚନ ମଧ୍ୟ ଶେଷ ହେବ।
ନିହାତି ଗୋଟେ ମାନେ ସହଯୋଗିତାର ଆବଶ୍ୟକତା ତ ରହିଛି ଶ୍ରୀଯୁକ୍ତ ମହାନ୍ତି, କିନ୍ତୁ ଏଇଠି ଆଉ ଗୋଟେ ଜିନିଷ ଆଜି ଆମେ ସକାଳୁ ବି ଆମର ପ୍ରତିନିଧି ଦେଖାଉଥିଲେ, ସେ ନେଇ ବି ଟିକେ ଆଲୋଚନା କରିବା ପାଇଁ ଚାହିଁବି କି ଯେ ଭୋଟରଙ୍କ ଭିତରେ ଉତ୍ସାହକୁ ବଢେଇବା ପାଇଁ କୋଉଠି ଫୁଲ ଦେଇକିରି ତାଙ୍କୁ ସ୍ୱାଗତ କରାଯାଉଛି, ପ୍ରଶାସନ ପକ୍ଷରୁ ଏଭଳିଆ ବନ୍ଦୋବସ୍ତ ହେଇଛି, କୋଉଠି ସାମିଆନା ପଡ଼ିଛି, ତ ପୁଣି କୋଉଠି ଚାନ୍ଦୁଆର ବ୍ୟବସ୍ଥା, ଚୌକିର ବନ୍ଦୋବସ୍ତ, ଯୋଉ ବିଶେଷ ଭାବରେ ଯୋଉ 6ଟା ମଡେଲ ବୁଥ୍ କରାଯାଇଛି, ସେ ନେଇ କିଛି ସୂଚନା ଦେବା ପାଇଁ ଚାହିଁବେ କି?
ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ, ମାନେ ଏଇ ପ୍ରକ୍ରିୟାଟା ଆଗରୁ ଆରମ୍ଭ ହୋଇଛି ଏବଂ ଏଠି ମଧ୍ୟ ସେଇ ପ୍ରକ୍ରିୟାଟା ଜାରି ରହିଛି। ବିଭିନ୍ନ ମଡେଲ ବୁଥ୍ କରିବା ଏବଂ ଲୋକମାନଙ୍କ ଭିତରେ ଉତ୍ସାହ ସୃଷ୍ଟି କରିବା ପାଇଁ ଏବଂ କାଳେ ଯେଉଁ ଖରାରୁ ରକ୍ଷା ବା ବର୍ଷାରୁ ରକ୍ଷା ପାଇବା ପାଇଁ ସେଠି ଉପରେ ଚାମୁଡ଼ିଆ କରିବା, ଏ ସବୁ ଗୁଡ଼ାକ ଜିନିଷ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଇ ପ୍ରକ୍ରିୟାଟାକୁ ମଧ୍ୟ ଏଇ ବିଜେପୁର ନିର୍ବାଚନରେ ମଧ୍ୟ ତାକୁ ମଧ୍ୟ ଜାରି ରଖାଯାଇଛି ଏବଂ ଯେଉଁଟାକି ନିଶ୍ଚିତ ଭାବରେ ଗୋଟେ ଉତ୍ସାହ ସୃଷ୍ଟି କରିବ ମଧ୍ୟ ଭୋଟରମାନଙ୍କ ଭିତରେ ଅଧିକରୁ ଅଧିକ, ତେଣୁ ଆମେ ଭୋଟ ଦେବା ପାଇଁ ସମସ୍ତେ ବୁଥ୍ ଭିତରକୁ ଯିବା। ବୁଥ୍ ଭିତରକୁ ଗଲେ ଯେଉଁଭଳି ଭାବରେ ଯେଉଁ ଆବହାୱା କ୍ରିଏଟ୍ କରିବାର ଆବଶ୍ୟକତା ରହିଛି, ମୁଁ ଭାବୁଛି ଗୁଡ଼ିଏ ବୁଥରେ ମଧ୍ୟ ସେଇଭଳି ବ୍ୟବସ୍ଥା ମଧ୍ୟ କରାଯାଇଛି।
ନିହାତି, ତେବେ ସବୁ ପ୍ରକାର ବନ୍ଦୋବସ୍ତ ହେଇଛି ଏବଂ ଲୋକଙ୍କ ପାଇଁ ଲୋକଙ୍କ ଭିତରେ ସେ ଉତ୍ସାହ ବି ଦେଖିବାକୁ ମିଳୁଛି। ତେବେ ଯିବା ପାଇଁ ଚାହିଁବି, ଆମ ସହିତ ବରିଷ୍ଠ ସାମ୍ବାଦିକ ଅଛନ୍ତି ପ୍ରଭୁ କଲ୍ୟାଣ ମହାପାତ୍ର, ତାଙ୍କ ପାଖକୁ। ଶ୍ରୀଯୁକ୍ତ ମହାପାତ୍ର, ସାମ୍ବାଦିକ ପରେ ପ୍ରଥମେ ଜଣେ ନାଗରିକ, ଲୋକଙ୍କୁ ଅପିଲ କ'ଣ କରିବେ ବିଶେଷ ଭାବରେ ବିଜେପୁର ବାସିନ୍ଦାଙ୍କୁ?
ମୁଁ ଯେଉଁ ନିବେଦନ ବା ଆବେଦନ କରିବି, ଆପଣ ବିସ୍ମୟ ସୃଷ୍ଟି କରିବ ଆପଣଙ୍କ ମନରେ।
ଆଜ୍ଞା।
ତାର କାରଣ ହେଉଛି ରଞ୍ଜନ ବାବୁ ସେ ଇଲେକ୍ସନ୍ ୱାଚ୍ର ଜଣେ ସଦସ୍ୟ ଅଛନ୍ତି, ସେଥିପାଇଁ ସେ ସମସ୍ତଙ୍କୁ ଆହ୍ୱାନ କରୁଛନ୍ତି ଯେ ଆସିକି ମତଦାନ କରିବା ପାଇଁ। କିନ୍ତୁ ମୁଁ ଠିକ୍ ତାର ଓଲଟା ବିପରୀତ କଥା କହିବା ପାଇଁ ଚାହେଁ। ଏ ନିର୍ବାଚନରେ କ'ଣ ପାଇଁ ଦେଢ଼ ବର୍ଷ ଭିତରେ ତିନି ତିନି ଥର ଲୋକ ଆସିକି କ'ଣ ପାଇଁ ଭୋଟ ଦେବେ? ଯେଉଁମାନେ ଅସଂଗଠିତ ବର୍ଗର ସେମାନେ ଭୋଟ ଦେବା ପାଇଁ ଯାଆନ୍ତୁ ନାହିଁ, ଏକଥା ମୁଁ କହିବା ପାଇଁ ଚାହେଁ। ତାର କାରଣ ହେଉଛି ଯେଉଁମାନେ ଭୋଟ ଦେବା ପାଇଁ ଯାଉଛନ୍ତି ଅସଂଗଠିତ ବର୍ଗର, ଯେଉଁମାନଙ୍କର ଆର୍ଥିକ ସୁରକ୍ଷା ନାହିଁ, ସ୍ୱାଧୀନତାର 72 ବର୍ଷ ପର୍ଯ୍ୟନ୍ତ ଯେଉଁମାନେ ମୁଷ୍ଟିମେୟ ଲୋକ ଯେଉଁ ସୁଖ ସୁବିଧା ରାଜ୍ୟର ସବୁ ଉପଭୋଗ କରୁଥିବେ, ଆଉ 90 ଭାଗ ଲୋକ ଯେଉଁମାନେ ଅସଂଗଠିତ ବର୍ଗର, ଯେଉଁମାନଙ୍କର ଆର୍ଥିକ ସୁରକ୍ଷା ନାହିଁ, ସେ ବର୍ଗରେ ଆପଣ ବି ଅଛନ୍ତି, ମୁଁ ବି ଅଛି। ଆମେ କ'ଣ ପାଇଁ ଆମ ମଜୁରୀକୁ ମାରା କରିକି ବା ଗୋଟେ ଦିନ କମେଇ ହେଇକି କାହିଁ ଭୋଟ ଦେବାକୁ ଯିବା? ମୁଁ ଏଇଥିପାଇଁ କହିବା ପାଇଁ ଚାହେଁ, ଭୋଟ ଦେବାର କୌଣସି ଆବଶ୍ୟକତା ନାହିଁ। ତାପରେ ଆମେ ଦେଖୁଛନ୍ତି ଯେଭଳି ଭାବରେ ନିର୍ବାଚନ ଅର୍ଥବଳ ବାହୁବଳ ଦ୍ୱାରା କବଳିତ, ପ୍ରଦୂଷିତ, ସମ୍ପୂର୍ଣ୍ଣ ଭାବରେ କଳୁଷିତ ରାଜନୀତି, ସେଥିରେ ଆପଣ କିଛି ଭଲ ଜିନିଷ ଆଶା କରିପାରିବେନି। ରାଜ୍ୟ ବା ଦେଶର କିଛି ମଙ୍ଗଳ ହେବ ସେ କଥା କିଛି ଆପଣ ଆଶା କରିପାରିବେନି। ଆଉ ଯେଭଳି ଭାବରେ ଏଇ ଉପନିର୍ବାଚନକୁ ଲଦି ଦିଆଯାଇଛି, ମୁଁ ଭାବୁଛି ଇଏ ଅଧିକ ଲାଭ କରିବା ପରିବର୍ତ୍ତେ ଅଧିକ କ୍ଷତି ସାଧନ କରିଛି ସେ ଅଞ୍ଚଳର, ସମଗ୍ର ରାଜ୍ୟର ସାମଗ୍ରିକ ଭାବରେ। ଆପଣ ଦେଖୁଛନ୍ତି ଏ ନିର୍ବାଚନ ଯେଉଁ ଗୋଟେ ମାସ ହେବ ଘୋଷଣା ହେବା ପରଠାରୁ ମନ୍ତ୍ରୀ ଏମ୍ଏଲ୍ଏଙ୍କ ଠାରୁ ଆରମ୍ଭ କରିକି ବିଭିନ୍ନ ଦଳର ନେତାମାନେ କିଭଳି ଭାବରେ ଯାଇକି ସେଠି ଶିବିର ପକାଇଛନ୍ତି, ସେଠି କିଭଳି ଭାବରେ ଅର୍ଥ ଲୋଭ ବା ବିଭିନ୍ନ ପ୍ରଲୋଭନ ଦେଖିକି ଲୋକମାନଙ୍କୁ, ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ଉଦ୍ୟମ କରୁଛନ୍ତି। ଏ ବାବଦରେ କେତେ ପଇସା ଖର୍ଚ୍ଚ ହେଉଛି ଯାହାର ହିସାବ ନିର୍ବାଚନ କମିଶନଙ୍କ ପାଖରେ ନାହିଁ ବା ସରକାରଙ୍କ ପାଖରେ ନାହିଁ। କାହିଁକିନା ଏସବୁ ହେଉଛି କଳାଧନ, ହଜାର ହଜାର କୋଟି ଟଙ୍କାର କଳାଧନର ମାଲିକ ରାଜନୈତିକ ଦଳ ଆଉ ରାଜନେତାମାନେ। ସେମାନେ ଯେଉଁ ନିର୍ବାଚନ କରିବେ ସେଥିରେ ଆମେ କାହିଁକି ଆମ ଯେଉଁ ମଜୁରୀକୁ ମାରା କରିକି ଆମେ କାହିଁକି ଭୋଟ ଦେବା ପାଇଁ ଯିବା? ଯେତେବେଳେ ଗୋଟେ ସରକାରୀ କର୍ମଚାରୀ ଯେତେବେଳେ ସେ ତାର ଦରମା ପାଉଛି, ଦରମା ପାଇକି ଛୁଟି ପାଉଛି ଭୋଟ ଦେବା ପାଇଁ ଯିବା ପାଇଁ, ସେତେବେଳେ ମୁଁ ଜଣେ ଦିନ ମଜୁରିଆ, ମୁଁ ଆଜି ମୋ ମଜୁରୀକୁ ବନ୍ଦ କରି ମୋ ଘରେ ପରିବାରକୁ ଉପାସ ରଖିକି ମୁଁ କାହିଁକି ଯିବି ଭୋଟ ଦେବା ପାଇଁ? ଇଏ କେଉଁ ପ୍ରକାର ନ୍ୟାୟ ମୁଁ ବୁଝିପାରୁନି। ଯେଉଁମାନେ ସବୁ ବସିଛନ୍ତି ସିଟ୍ ଅଫ୍ ପାୱାର, ଯେଉଁମାନେ ସବୁ ସୁଖ ସୁବିଧା ଉପଭୋଗ କରୁଛନ୍ତି, ଇଏ ହେଉଛି ସେମାନଙ୍କର ସବୁ ଷଡ଼ଯନ୍ତ୍ର। ଏ ଷଡ଼ଯନ୍ତ୍ରର ଶିକାର ହେବା ଉଚିତ ନୁହେଁ ସାଧାରଣ ଭୋଟର ବା ଜନସାଧାରଣ।
କିନ୍ତୁ ସେଥିପାଇଁ ସବୁବେଳେ ନୋଟା ରହିଛି, ଆପଣମାନେ ଯଦି ଚାହିଁବେ ଆପଣଙ୍କୁ ପ୍ରାର୍ଥୀ ପସନ୍ଦ ନ ଆସିଲା।
ଆପଣ କମେଇ ହେଇକି ଗଲେ ସିନା ନୋଟାକୁ ଦେବେ। ମୁଁ ଆଜି ଯିବି ଭୋଟ ଦେବା ପାଇଁ, ମୋ ପରିବାର ଆଜି ଉପାସ ରହିବ, ମୁଁ କାମ କରିବାକୁ ଯିବିନି, ମୋର ଆଜି ମଜୁରୀ ନାହିଁ। ଆପଣ ଗଲେ ସିନା ଆପଣ ଯାଇକି ସେଠି ନୋଟାକୁ ଭୋଟ ଦେବେ। ଆପଣ ତ ମଜୁରୀଟା ଆପଣଙ୍କୁ କିଏ ଦେବ ପରିବାର ଚଳାଇବା ପାଇଁ? ସେଇ କଥା ମୁଁ ମୌଳିକ ପ୍ରଶ୍ନ, ମୁଁ ସେଇ କଥା କହିବା ପାଇଁ ଚାହେଁ ଯେ ଆପଣଙ୍କର କାହିଁକି କିଛି ମୁଷ୍ଟିମେୟ ଲୋକ ଯେଉଁମାନେ କି ସିଟ୍ ଅଫ୍ ପାୱାର, ଯେଉଁମାନେ କ୍ଷମତାରେ ରହିଛନ୍ତି, ସେମାନେ ସବୁ ସୁଖ ସୁବିଧା ଉପଭୋଗ କରିବେ।
ଶ୍ରୀଯୁକ୍ତ ମହାନ୍ତି ବୋଧେ ତାର କିଛି ଉତ୍ତର ଦେବା ପାଇଁ ଚାହିଁବେ।
ନିଶ୍ଚିତ ଭାବରେ।
ଆଜ୍ଞା।
ମୁଁ ଟିକେ ପ୍ରଭୁ ଭାଇଙ୍କଠୁ ଟିକେ ଡିଫର କରୁଛି, କାହିଁକି ନା ଗୋଟେ ହେଉଛି ଆମର ଢାଞ୍ଚାଗତ ଅସୁବିଧା ହୁଏତ ବା ଆମର ବ୍ୟବସ୍ଥାଗତ ଅସୁବିଧା। କାହିଁକିନା ଆମେ କାହିଁକି ଜଣେ ଦୁଇଟି ଆସନରୁ ବା ତିନିଟି ଆସନରୁ, ଆମର ଯେଉଁ ସିଷ୍ଟମ ରହିଛି, ହୁଏତ ପ୍ରଭୁ ଭାଇ ସେଇ ସିଷ୍ଟମ ଉପରେ ଆଙ୍ଗୁଳି ନିର୍ଦ୍ଦେଶ କରିବା ପାଇଁ ଚାହୁଁଛନ୍ତି। ତେଣୁ ଯେଉଁଥିରେ
ନା, ମୁଁ ଦୁଇଟି ତିନିଟି ଆସନରୁ ଠିଆ ହେବା ଉପରେ ମୁଁ ପ୍ରଶ୍ନ ଉଠାଇବା ପାଇଁ ଚାହେଁନି। ମୁଁ ମୌଳିକ ପ୍ରଶ୍ନ, ରଞ୍ଜନ ବାବୁଙ୍କର ଅଛି ଦରମା ଅଛି, ସିଏ ଆର୍ଥିକ ସୁରକ୍ଷା ବଳୟ ଭିତରେ ରହୁଛନ୍ତି। ମୁଁ ଜଣେ ସାମ୍ବାଦିକ, ମୋର ଦରମା ନାହିଁ, ଆଜି ଅଛି ଚାକିରି, ଆର ମୁହୂର୍ତ୍ତରେ ନାହିଁ। ମୁଁ ଯଦି ଆଜି କାମ କରିବାକୁ ଯିବି ତାହେଲେ ମୋ ଦରମା ପାଇବି ବା ମଜୁରୀ ପାଇବି। ମୁଁ ଆଜି ଯିବି ଭୋଟ ଦେବା ପାଇଁ, ମୋତେ ମଜୁରୀଟା କିଏ ଦେବ?
ଶୁଣନ୍ତୁ, ଆମେ
ଯିଏ ସରକାରୀ କର୍ମଚାରୀ ସିଏ ତାର ଦରମା ପାଇଲା, ଛୁଟି ପାଇଲା ଭୋଟ ଦେବା ପାଇଁ।
ବୋଧହୁଏ ଉଦ୍ବେଗ ଏଇଥିପାଇଁ କାରଣ ଦେଢ଼ ବର୍ଷରେ ତିନିଥର ଇଲେକ୍ସନ।
ସେ ହେଉଛି ଗୋଟେ ଦିଗ, ସେ ହେଉଛି ଗୋଟେ ଦିଗ ନିଶ୍ଚିତ ଭାବରେ। ଆଉ ଗୋଟେ ଦିଗ ହେଉଛି ଯେଉଁ କଥା କହୁଛନ୍ତି, କାରଣ ଆମେ ଯେତେବେଳେ କହୁଛୁ ଯେ ଗୋଟେ ଭଲ ଶାସନ ବ୍ୟବସ୍ଥା ଆସୁ, ଆମେ ଚାହୁଁଥିବା ଶାସନ ବ୍ୟବସ୍ଥା ବା ରହୁ, ବା ଆମେ ଯେତେବେଳେ ଚାହୁଁଛୁ, କାରଣ ଏଇ ଯେଉଁ ମୌଳିକ ପ୍ରଶ୍ନ ଯେଉଁଟା ଉଠେଇଛନ୍ତି ପ୍ରଭୁ ଭାଇ, ଯେ ଯେଉଁମାନେ ଯାଉଛନ୍ତି ତାଙ୍କର କାମ ବନ୍ଦ କରିକି ତାଙ୍କୁ ଦିଆଯାଉ, ମଜୁରୀ ଦିଆଯାଉ ବା ଏସବୁ କଥା କରାଯାଉ। ମୁଁ ଆଉ ଗୋଟେ ଦିଗ ତାର ଦେଖିବା ପାଇଁ ଚାହୁଁଛି ଯେ ଏଇ ଯେଉଁ ଦାରିଦ୍ର୍ୟ ହେଉ ବା ବିଭିନ୍ନ ପ୍ରକାର ସମସ୍ୟା ହେଉ, ବିଭିନ୍ନ ଯେଉଁ ଅସୁବିଧା ସମସ୍ୟା ଇସ୍ୟୁଜ୍ ବା କନସର୍ନସ୍ ରହିଛି, ସମସ୍ତଙ୍କର ରହିଛି, ସେଇଟା କେମିତି ଯିବ, କିଏ ତାକୁ ନେବ? ନିଶ୍ଚିତ ଭାବରେ ଆମେ ସେଥିପାଇଁ ଆଶା କରିବା ଯେଉଁମାନେ ଶାସନ କ୍ଷମତାକୁ ଆସିବେ, ଯଦି ଆମେ ଚାହୁଁଥିବା ଗୋଟେ ସରକାର ଶାସନକୁ ଆସିଲା, ଯେଉଁମାନେ ଆମେ ଚାହୁଁଛେ, ଭାବୁଛେ ଯେ ଇଏ କରିପାରିବ। ଅବଶ୍ୟ ପ୍ରଭୁ ଭାଇ ଯେଉଁ କଥା କହୁଛନ୍ତି, ବିଭିନ୍ନ ସମୟରେ ଆମେ ବି ଚାହୁଁଥିବା ଶାସକଙ୍କୁ ଗାଦିକୁ ଆଣିଲେ ବି ବିଭିନ୍ନ ସମୟରେ ମଧ୍ୟ ସେମାନେ ଫେଲ୍ କରୁଛନ୍ତି ଡେଲିଭର କରିବାରେ। ଇଏ ହେଉଛି ଆଉ ଗୋଟେ ଯେଉଁ ଉତ୍ତରଦାୟିତ୍ୱ ରହିବା କଥା, ହୁଏତ ସେଇ ଉତ୍ତରଦାୟିତ୍ୱ ରହୁନି, ସିଏ ହେଉଛି ଆଉ ଗୋଟେ ଦିଗ।
ଠିକ ଅଛି, ସେ ତ ଆଉ ଗୋଟେ ଦିଗ ରହିଲାଣି।
ତେଣୁ ଇଏ ଗୋଟେ ନା ଇଏ ଗୋଟେ ହେଉଛି ଅବସ୍ଥା, ନିର୍ବାଚନ ହେଉଛି ଗୋଟେ ଅବସ୍ଥା। ଆମେ ଆମର ଭ୍ୟୁଜ୍ ଦେଇକିରି, ଆମେ ଆମର ମତ ଦେଇକିରି ଆମେ ବି କହିପାରିବା ଯେ ନାଇଁ। ଆପଣଙ୍କୁ ଗୋଟେ ଛୋଟିଆ ଉଦାହରଣ ଦେବି। 2014 ମସିହାରେ ଯେଉଁ ନିର୍ବାଚନ ହେଇଥିଲା, ଆପଣ ଦେଖିବେ ସେଠି ଯିଏ ଜିତିଥିଲେ ସିଏ ଯେତିକି ଭୋଟ ପାଇଥିଲେ ତାଙ୍କଠୁ ନୋଟାରେ ଅଧିକ ଭୋଟ ମିଳିଥିଲା।
ହଁ,
ତା ମାନେ କ'ଣ?
ମାନେ ସେ ଯେଉଁ ମାର୍ଜିନଠୁ ମଧ୍ୟ ଅଧିକ ପାଇଥିଲା। ତେଣୁ ଲୋକ ସେଠି କିଛି ମଧ୍ୟ ଅସନ୍ତୋଷ ଜଣେଇଥିଲେ। ତେଣୁ ଆମେ ଅସୁବିଧାରେ ଅଛେ, ଆମ ସେ ଅସୁବିଧାରୁ ତ ବାହାରିବାକୁ ପଡ଼ିବ ନା, ଆମକୁ ତ ଆମର ଚଏସ୍କୁ ଆମକୁ ଦେଖିବାକୁ ପଡ଼ିବ ନା,
ନାଇଁ, ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ସବୁଠାରୁ ଉପରେ ଆମେ ଯଦି ଦେଖିବା, ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ଆମର ଯୋଉ ଅଧିକାର ଅଛି, ମତାଧିକାର ଗୋଟେ ବଡ ଅଧିକାର ଆମର ଏବଂ ଗୋଟେ ବଡ ଦାୟିତ୍ୱ ଆମର, ଏବଂ ଭୋଟ ଦବାର ଆବଶ୍ୟକତା ନିହାତି ଭାବରେ ରହିଛି।
ଏବଂ ଆମର କର୍ତ୍ତବ୍ୟ ବି ସେଇଟା ଆମର କେବଳ ଅଧିକାର ନୁହଁ, କର୍ତ୍ତବ୍ୟ ଦାୟିତ୍ୱ ମଧ୍ୟ। ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ,
ସୁଜିତ ମହାନ୍ତି, ଏଇଠି ଗୋଟେ ବଡ ଖବର ବର୍ତ୍ତମାନ ଆସୁଛି, 9ଟା ସୁଦ୍ଧା 11% ମତଦାନ ହେଇସାରିଛି, ସିଇଓଙ୍କ ପକ୍ଷରୁ ଏନେଇ ସୂଚନା ମିଳିଛି। 2 ଘଣ୍ଟା ଭିତରେ ଏଇ ଯୋଉ ଡାଟାକୁ ଦେଖିକରି ଆପଣଙ୍କୁ କଣ ଲାଗୁଛି, ଭୋଟରଙ୍କର ଉତ୍ସାହଟାକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ମୋତେ ଲାଗୁଛି ଅଧିକ ଉତ୍ସାହ, କାହିଁକିନା ଗୋଟେ ଜାଗାରେ ଯେହେତୁ ଫୋକସ୍ ନିର୍ବାଚନ ହେଉଛି ଏବଂ ସେଠି ବିଭିନ୍ନ କେବଳ ମାନେ ନିର୍ବାଚନ କମିଶନଙ୍କ ତରଫରୁ ବିଭିନ୍ନ ବ୍ୟବସ୍ଥା କଥା ନୁହଁ, ବିଭିନ୍ନ ରାଜନୈତିକ ଦଳମାନଙ୍କର ଯେଉଁଭଳି ଭାବରେ ପ୍ରଚାର ମଧ୍ୟ ଦେଖାଦେଇଛି, ଯେଉଁ ଏକଦମ ଗ୍ରାସରୁଟ୍କୁ ଯାଇକି ଯେଉଁଭଳି ଭାବରେ ବ୍ୟାପକ ପ୍ରଚାର ମଧ୍ୟ ହେଇଛି, ତେଣୁ ଗୋଟେ ନିଶ୍ଚିତ ଭାବରେ ଯଦିଓ ଲୋକ ଭାବୁଛନ୍ତି ଆମେ କାହିଁକି ଏତିକି ଦିନ, ଯେଉଁ କଥା ପ୍ରଭୁ ଭାଇ କହୁଥିଲେ, ଏତିକି ଦିନ ଭିତରେ ଆମେ କାହିଁକି ତିନି ତିନି ଥର ନିର୍ବାଚନକୁ ଯିବୁ, କିନ୍ତୁ ତଥାପି ମଧ୍ୟ ଲୋକଙ୍କ ଭିତରେ ଗୋଟେ ଉତ୍ସାହ ହେଇଛି ଆଉ ସୃଷ୍ଟି ହେଇଛି ଯେ ସେମାନେ ଭୋଟ ଦେବାକୁ ଯିବେ। ଏବଂ ଦେଖିବେ ଯଦି ବିଭିନ୍ନ ସମୟରେ ପ୍ରାୟ 70ରୁ 80% ପ୍ରତିଶତ ଭୋଟ ସେଠି ମଧ୍ୟ ପଡ଼ିଥାଏ।
ନିହାତି ଏଇଠି ଷ୍ଟୁଡିଓରୁ ତ ଆମର ଯୋଉମାନେ ଅତିଥି ଅଛନ୍ତି କହୁଛନ୍ତି ଯେ ଉତ୍ସାହ ପରିଲକ୍ଷିତ ହଉଛି, କିନ୍ତୁ ଗ୍ରାଉଣ୍ଡ ରିଆଲିଟି କଣ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ସେଇଥିପାଇଁ ଆମେ ଆପଣଙ୍କୁ ନେଇଯାଉଛୁ ସିଧାସଳଖ ବରପାଲିକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ବର୍ତ୍ତମାନ ଆମେ ଆପଣଙ୍କୁ କହି ରଖୁଛୁ ବିଜେପୁର ଇଲେକ୍ସନ କଥା, ବରପାଲି, ଗାଇସିଲଟ ଏବଂ ଆମେ ଯଦି ଦେଖିବା ତାହେଲେ ବିଜେପୁର, ତିନିଟି ବ୍ଲକରେ ବର୍ତ୍ତମାନ ନିର୍ବାଚନ ହଉଛି। ତ୍ରିବିକ୍ରମ, ଜାଣିବା ପାଇଁ ଚାହିଁବି ଆପଣ ବର୍ତ୍ତମାନ କୋଉ ଜାଗାରେ ଅଛନ୍ତି ଏବଂ କେମିତି ପରିବେଶ ଦେଖୁଛନ୍ତି?
ହଁ, ଦେଖନ୍ତୁ ଜାଗୃତି, ମୁଁ ଅଛି ବର୍ତ୍ତମାନ ବରପାଲିର 21, 22, 23, 3 ନମ୍ବର ତିନୋଟି ବୁଥ୍ ଦେଖିପାରୁଥିବେ। ସିଧାସଳଖ ଦୃଶ୍ୟ, ବିଜେଡି ପ୍ରାର୍ଥିନୀ ରୀତା ସାହୁ ଆସି ପହଞ୍ଚିଛନ୍ତି। ବିଜେଡି ପ୍ରାର୍ଥିନୀ ରୀତା ସାହୁ ମତଦାନ କରିବା ପାଇଁ ଆସୁଛନ୍ତି। ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ ଏବଂ ଏଠି ବହୁତ ଉତ୍ସାହ ରହିଛି। ଦେଖିପାରୁଥିବେ ଯେଉଁ ମହିଳାମାନେ ମୁଖ୍ୟତଃ ବେଶୀ ଆସୁଛନ୍ତି। ଆମେ ସିଧାସଳଖ ମ୍ୟାଡ଼ାମଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ବହୁତ ଦେଖାଯାଉଛି ବହୁତ ଉତ୍ସାହ ରହିଛି, ମହିଳାମାନେ ବହୁତ ଲମ୍ବା ଲାଇନରେ ଆସିକି ଭୋଟଦାନ କରୁଛନ୍ତି।
ଆମର ବିଜେପୁରରେ ବିଶେଷ କରି ମହିଳାମାନେ ମୋର ସାଙ୍ଗରେ ଅଛନ୍ତି। ମୁଁ ବିଜେଡ଼ି ପ୍ରାର୍ଥିନୀ ରୂପରେ ଆଜି ମତଦାନ କରିବା ଲାଗି ଆସିଛି। ମୋର ସାଙ୍ଗରେ ବହୁତ ସଂଖ୍ୟାରେ ମହିଳା ଯୋଗଦାନ କରିଛନ୍ତି ଆଜିର ମତଦାନରେ। ଆଉ ନିଶ୍ଚିତ ହିସାବେ ଆମର
ଦେଖନ୍ତୁ, ଦେଖାଯାଇଛି କିନ୍ତୁ ଭିଡ଼ ଯେଉଁ ହିସାବରେ ଦେଖାଯାଉଛି ଯେ ଲୋକଙ୍କର ଉତ୍ସାହ ବହୁତ ରହିଛି, ସକାଳୁ ସକାଳୁ ଆସିକି ଲମ୍ବା ଲାଇନରେ
ଆଶା କରୁଛୁ। ନିଶ୍ଚୟ ଆମର 5 ବର୍ଷରେ ଥରେ ଭୋଟ ହେଉଛି, ଲୋକ ଉତ୍ସାହିତ ଅଛନ୍ତି, ବହୁତ ସଂଖ୍ୟାରେ ଭୋଟ ଦେବେ ଆଉ ପୋଲିଂ ବି ବଢ଼ିଆ ହେବ, ଭୋଟ ବି ଭଲ ହେବ।
ଦେଖିପାରୁଥିବେ।
ମ୍ୟାଡ଼ାମ, ଏଠି ଯଦି ଆମେ ଦେଖିବା ତାହେଲେ ମହିଳା ଭୋଟର, ପୁରୁଷ ଯେଉଁ ସଂଖ୍ୟାରେ ନାହାନ୍ତି, ମହିଳାମାନଙ୍କର ସଂଖ୍ୟା ଅଧିକ। କ'ଣ ଏଇଥିପାଇଁ ଯେ ରୀତା ସାହୁ ନିଜେ ମହିଳା ଏବଂ ତାଙ୍କୁ ପ୍ରତିନିଧିତ୍ୱ କରୁଛନ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀ 33% ମହିଳାକୁ ଅଗ୍ରାଧିକାର ଦେଇଛନ୍ତି। ସେଥିଲାଗି ସମସ୍ତେ ମହିଳାମାନେ ଆମର SHG group ମାଧ୍ୟମରେ ସୁଯୋଗ ବି ପାଇପାରିଛନ୍ ନିଜେ ସ୍ୱୟଂ ସହାୟକ ଗୋଷ୍ଠୀ କରିକିରି। ଆଉ ସେଥିର୍ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଶାସନରେ ମହିଳାମାନେ ହିଁ ବହୁତ ଜୋରରେ ବାହାରିଛନ୍।
ତ ଆପଣ ତାଙ୍କୁ ପ୍ରତିନିଧିତ୍ୱ କରୁଛନ୍ତି, ଏତେ ସଂଖ୍ୟାରେ ସମର୍ଥନ ଅଛି, ଭଲ ଲାଗୁଛି?
ବହୁତ ଭଲ, ବହୁତ ବଢ଼ିଆ ଲାଗୁଛି।
ଭୋଟରଙ୍କ ସହିତ ଆମେ କଥାବାର୍ତ୍ତା ହେଉଥିଲୁ ଯେ ସେମାନଙ୍କୁ ପ୍ରତିଶ୍ରୁତି ଦରକାର ନାହିଁ, କାମ ଦରକାର।
ଦେଖନ୍ତୁ ଜାଗୃତି, ସିଧାସଳଖ ଯାହା ଶୁଣୁଥିଲେ ରୀତା ସାହୁଙ୍କ ପ୍ରତିକ୍ରିୟା। ରୀତା ସାହୁ ବର୍ତ୍ତମାନ ମତଦାନ କରିବା ପାଇଁ ଆସୁଛନ୍ତି। ମୁଁ ଗୋଟିଏ ପଟେ ଦେଖାଇବାକୁ ଚାହିଁବି କେତେ ଉତ୍ସାହ ରହିଛି ମତଦାନ କରିବା ପାଇଁ। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ମହିଳାମାନେ ଲମ୍ବା ଲାଇନରେ ରହିଛନ୍ତି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖାଇବେ। ମହିଳାମାନେ ମୁଖ୍ୟତଃ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, କେତେ ଅଧିକ ସଂଖ୍ୟାରେ ମହିଳାମାନେ ଲମ୍ବା ଲାଇନରେ ଅଛନ୍ତି, ସେ ସମ୍ପର୍କରେ ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଦେଖାଯାଇଛି ଯେ ଏଥର ଆମେ ଯେଉଁ 5 7ଟି ବୁଥ ବୁଲୁଣି, ମହିଳାମାନେ ବହୁ ସଂଖ୍ୟାରେ ଆସି ମତଦାନ କରୁଛନ୍ତି।
ନିଶ୍ଚୟ, ସେ କିଏ କେଉଁ ଗାଁରେ ବାହା ହେଇଥିବ, କ'ଣ ହେଇଥିବ, ନ୍ୟୁଲି ମ୍ୟାରିଡ଼୍ ବି ହେଇଥିବେ, ତ ସେମାନେ ବି ଆସିକି ଭୋଟ ଦେଉଛନ୍ତି। ଆଉ ପୁରୁଷମାନେ ସକାଳୁ ପ୍ରାୟତଃ ଭୋଟ ଦେଇକି ଚାଲି ଯାଇଛନ୍ତି, ଆଉ ଲେଡ଼ିଜ୍ ମାନେ କାମ ଦାମ ସାରିକି ଏବେ ଯେହେତୁ ଘରୁ ଆସିଛନ୍ତି, ତ ଲମ୍ବା ଲାଇନ୍ ନିଶ୍ଚୟ ହେବ।
କିନ୍ତୁ ମତଦାନ ମ୍ୟାଡ଼ାମ, ଯେହେତୁ ମତଦାନ ହେଉଛି ଅଧିକାର, ସେ ସାମ୍ବିଧାନିକ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଯାଉଛନ୍ତି କି ତିନି ତିନୋଟି ଭୋଟ ପାଖାପାଖରେ ହେଲାଣି, ତଥାପି କିନ୍ତୁ ଉତ୍ସାହ ରହିଛି
ପୁରୁଷମାନେ। ହଁ, ଆମ ସ୍ଥାନୀୟ କ୍ୟାଣ୍ଡିଡେଟ୍ ମାନେ ଆମ ଉନ୍ନତି କରୁଛନ୍, ସେଥିପାଇଁ ଆମ ଉତ୍ସାହ ରହିଛି ଯେତେ ଥରରେ ବି। ହଁ, ଆମ।
ମତଦାନ ପାଇଁ। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ମୁଁ ଜାଗୃତି ଦେଖାଇବାକୁ ଚାହିଁବି ଯେ କେମିତି କେତେ ଲମ୍ବା ଲାଇନ୍ ରହିଛି ମହିଳାମାନଙ୍କର। ଏବଂ ଇଏ ହେଉଛି 23 ନମ୍ବର ବୁଥ୍। 23 ନମ୍ବର ବୁଥ୍ ଆମେ ସିଧାସଳଖ ଯିବା ଏବଂ ଅନ୍ୟ ପଟରେ ଯେଉଁ ରହିଛି ସେପଟେ 22 ନମ୍ବର ବୁଥ୍ ରହିଛି। 22 ନମ୍ବର ବୁଥ୍ ପଟରେ ଟିକେ ନେବା ଏବଂ ରୀତା ସାହୁଙ୍କର ମତଦାନ କରୁଥିବାର ଦୃଶ୍ୟ ମଧ୍ୟ ଦେଖାଇବା ସିଧାସଳଖ ଦୃଶ୍ୟ। ଇଏ ହେଉଛି ତିନୋଟି ବୁଥ୍ ରହିଛି। ସମଲେଶ୍ୱରୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରହିଛି ବରପାଲିରେ ଏବଂ ବରପାଲିରେ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଇଏ ହେଉଛି ବରପାଲିର ସମଲେଶ୍ୱରୀ ଉଚ୍ଚ ବିଦ୍ୟାଳୟ, ଯେଉଁଠି ବିଜେଡ଼ି ପ୍ରାର୍ଥିନୀ ରୀତା ସାହୁ ତାଙ୍କର ମତାଧିକାର ସାବ୍ୟସ୍ତ କରିବା ପାଇଁ ପହଞ୍ଚି ସାରିଛନ୍ତି ଏବଂ ସେ ବର୍ତ୍ତମାନ ନିର୍ବାଚନ ପାଇଁ ଥିବା ଉଦ୍ଦିଷ୍ଟ ଥିବା ପ୍ରକୋଷ୍ଠକୁ ପ୍ରବେଶ କରୁଛନ୍ତି। ଦେଖିପାରୁଛନ୍ତି ସିଧାସଳଖ ଦୃଶ୍ୟ, ରୀତା ସାହୁ ବିଜୁ ଜନତା ଦଳର ପ୍ରାର୍ଥୀ ନେଇ ପହଞ୍ଚିଛନ୍ତି ଏବଂ ସେ ମତଦାନ କରିବା ପାଇଁ ବର୍ତ୍ତମାନ ଭିତରକୁ ପ୍ରବେଶ କରୁଛନ୍ତି। ତାଙ୍କର ମତାଧିକାର ସାବ୍ୟସ୍ତ କରିବେ ଏବଂ ଆଜି ସକାଳୁ ସକାଳୁ ଦେଖାଯାଉଛି ବିଭିନ୍ନ ବୁଥରେ ରହିଛି ବହୁତ ଉତ୍ସାହର ସହିତ ମତଦାତାମାନେ ଆସି ସେମାନଙ୍କର ମତାଧିକାର ସାବ୍ୟସ୍ତ କରୁଛନ୍ତି। ଏବଂ ବିଜେପୁର, ବରପାଲି ଏବଂ ଗାଇସିଲେଟ ତିନୋଟି ବ୍ଲକ ରହିଛି। ତିନୋଟି ବ୍ଲକ ଅଞ୍ଚଳରେ ମତଦାନ ସକାଳୁ ସକାଳୁ ଚାଲିଛି। ସକାଳ 7ଟାରୁ ନିର୍ବାଚନ ଆରମ୍ଭ ହୋଇଛି ଏବଂ ଯାହା ଦେଖୁଛନ୍ତି ସିଧାସଳଖ ଦୃଶ୍ୟ, ରୀତା ସାହୁ ମତାଧିକାର ସାବ୍ୟସ୍ତ କରିବା ପାଇଁ ପହଞ୍ଚିଛନ୍ତି ତାଙ୍କ ବୁଥରେ। ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ଜାଗୃତି ରୀତା ସାହୁ ଯିଏକି ବିଜୁ ଜନତା ଦଳର ପ୍ରାର୍ଥୀ ଅଛନ୍ତି, ସେ ସିଧାସଳଖ ପହଞ୍ଚିଛନ୍ତି ମତଦାନ ସାବ୍ୟସ୍ତ କରିବା ପାଇଁ। ବରପାଲିର 21 ନମ୍ବର ବୁଥ, ବରପାଲିର 21 ନମ୍ବର ବୁଥରୁ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ ଏବଂ ମତଦାନ କରିବା ପାଇଁ ପହଞ୍ଚିଛନ୍ତି ରୀତା ସାହୁ। ଏବଂ ମୁଖ୍ୟତଃ ଯେଉଁ ବୁଥ୍ ଗୁଡ଼ିକ ଆମେ ଦେଖୁଥିଲୁ, ସବୁ ବୁଥ୍ ଗୁଡ଼ିକରେ ସକାଳୁ ସକାଳୁ 7ଟାରେ ଯଦିଓ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଥିଲା, କିନ୍ତୁ ତାର ବହୁତ ଯଥେଷ୍ଟ ପୂର୍ବରୁ ମତାଧିକାର ସାବ୍ୟସ୍ତ କରିବା ପାଇଁ ଲୋକମାନେ ଲମ୍ବା ଲାଇନରେ ରହିଥିଲେ ଏବଂ ଏବେ ମଧ୍ୟ ଲମ୍ବା ଲାଇନ୍ ରହିଛି। ଲାଇନ୍ ବଢ଼ିବାରେ ଲାଗିଛି। ଏବଂ ପୂର୍ବରୁ କଂଗ୍ରେସ ବିଧାୟକ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡା ତାଙ୍କର କୁସନପରି ଅଛନ୍ତି, ତାଙ୍କ ମତଦାନ ସାବ୍ୟସ୍ତ କରିସାରିଛନ୍ତି ତାଙ୍କ ବୁଥରେ। ଏବଂ ଏବେ ମାନପୁରରେ ସେ ତାଙ୍କର ମତଦାନ ସାବ୍ୟସ୍ତ କରିସାରିଛନ୍ତି କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡା। ଏବଂ ଏବେ ରୀତା ସାହୁ ପହଞ୍ଚିଛନ୍ତି ତାଙ୍କର ମତାଧିକାର ସାବ୍ୟସ୍ତ କରିବା ପାଇଁ। ଏବଂ ବିଜେପୁରରେ ମଧ୍ୟ ବିଜେପିର ପ୍ରାର୍ଥୀ ସନତ ଗଡ଼ତିଆ ତାଙ୍କର ମତଦାନ କରିବା ପାଇଁ ସେଠି ପହଞ୍ଚିଛନ୍ତି। ଏବଂ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଇଏ ହେଉଛି ବରପାଲିର ସମଲେଶ୍ୱରୀ ସ୍କୁଲ, ସମଲେଶ୍ୱରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଯେଉଁଠି ପହଞ୍ଚିଛନ୍ତି ରୀତା ସାହୁ ଏବଂ ମତଦାନ ସାବ୍ୟସ୍ତ କରିବା ପାଇଁ ସେ ବର୍ତ୍ତମାନ ପ୍ରବେଶ କରିଛନ୍ତି। ଏବଂ ପୋଲିଂ ଅଫିସରଙ୍କ ପାଖରୁ ତାଙ୍କର ଯେଉଁ ରହିଛି ବ୍ୟାଲଟ୍ ପେପର ନେବା ପାଇଁ ସମସ୍ତ ପ୍ରକାର ପ୍ରକ୍ରିୟା ରହିଛି। ପ୍ରକ୍ରିୟାରେ ବର୍ତ୍ତମାନ ପ୍ରକ୍ରିୟା ସିଧାସଳଖ ଦେଖିପାରୁଥିବେ ଏବଂ ମତାଧିକାର ସାବ୍ୟସ୍ତ କରିବା ପାଇଁ ପ୍ରାର୍ଥିନୀ ପହଞ୍ଚିଛନ୍ତି। ବିଜେପୁର ନିର୍ବାଚନ ମଣ୍ଡଳୀର ଇଏ ହେଉଛି ବରପାଲି, ବରପାଲି ସମଲେଶ୍ୱରୀ ବୁଥ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ସମଲେଶ୍ୱରୀ ସ୍କୁଲ, ସମଲେଶ୍ୱରୀ ସ୍କୁଲର 21 ନମ୍ବର ବୁଥ ରହିଛି ବରପାଲିର 21 ନମ୍ବର, 21 ନମ୍ବର ବୁଥ ଦେଖିପାରୁଥିବେ ସିଧାସଳଖ। ବରପାଲିର ସମଲେଶ୍ୱରୀ ବୁଥ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ମତଦାନ କରୁଛନ୍ତି ବିଜେଡି ପ୍ରାର୍ଥିନୀ ରୀତା ସାହୁ। ବରପାଲିର ବୁଥ ରହିଛି 21 ନମ୍ବର ବୁଥ, ବରପାଲିର ମତଦାନ ସାବ୍ୟସ୍ତ କରିସାରିଛନ୍ତି ଏବଂ ସେ ତାଙ୍କର ମତଦାନ ସାବ୍ୟସ୍ତ କରିସାରିଥିବାର ସିମ୍ବଲ ଦେଖାଉଛନ୍ତି। ତାଙ୍କ ଆଙ୍ଗୁଠିରେ ଯେଉଁ କାଳି ଲଗାଯାଇଛି ତାକୁ ସେ ଦେଖାଉଛନ୍ତି। ଆମେ ତାଙ୍କର ସିଧାସଳଖ ଆଉଥରେ ମଧ୍ୟ ପ୍ରତିକ୍ରିୟା ନେବା, ଯେହେତୁ ମତଦାନ ସରିଛି, ତାଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଆଉଥରେ ନେବା। ବର୍ତ୍ତମାନ ଇଏ ହେଉଛି ବରପାଲିର ଦୃଶ୍ୟ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଅଛନ୍ତି ବିଜୁ ଜନତା ଦଳ ପ୍ରାର୍ଥିନୀ, ସିଧାସଳଖ ଆମେ ତାଙ୍କର ପ୍ରତିକ୍ରିୟା ନେବା। ହଁ, ସିଧାସଳଖ ପ୍ରତିକ୍ରିୟା ନେବା। ରୀତା ସାହୁ ପ୍ରତିକ୍ରିୟା ନେବା ସିଧାସଳଖ। ରୀତା ସାହୁ ତାଙ୍କର ମତାଧିକାର ସାବ୍ୟସ୍ତ କରିସାରିଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା।
କ'ଣ କହିବେ ମ୍ୟାଡ଼ାମ, କ'ଣ କହିବେ, ଆପଣ ମତଦାନ ଦେଇ ସାରିଛନ୍ତି?
Hello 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 hello, ଯିବା ରୋଲିଂ।
ଆଜି ଆମର ମତଦାନ ଥିଲା। ମୁଁ ଆମର ମତଦାନ ମୋର ମତଦାନ ଦେଇସାରିଛି। ଆମେ ବହୁତ ଖୁସି ଅଛୁ। ମୋର ଅଞ୍ଚଳବାସୀ ଆଜି ଭୋଟରେ ବହୁତ ଖୁସି ଅଛନ୍ତି ଆଉ ମୁଁ ମଧ୍ୟ ବହୁତ ଖୁସି ଅଛି।
ମ୍ୟାଡ଼ାମ, ଆପଣ ଯେଉଁ ପରିଶ୍ରମ କଲେ, ଏତେ ଦିନ ଝାଳ ବୋହିଲେ, ଅର୍ଥ ଖରଚ ବହୁତ ପରିଶ୍ରମ କରିଥିଲେ, ଏବେ ପୁଣି ଆଉ ଥରେ ସେଇ ପ୍ରଚାର, ଡୋର ଟୁ ଡୋର ପ୍ରଚାର, ରାସ୍ତା ରୋଡ ଶୋ ସବୁଗୁଡ଼ା କଲେ, ଭାବୁଛନ୍ତି ପରିଶ୍ରମ ଫଳ ମିଳିବ ନା କ'ଣ?
ନିଶ୍ଚିତ ହିସାବରେ ଫଳ ମିଳିବ। ମୁଁ ବହୁତ ପରିଶ୍ରମ କରିଛି ମୋର ଅଞ୍ଚଳବାସୀ ଲାଗି। ମୁଇଁ ବାହାରିଛେ ମୋର ସ୍ୱାମୀଙ୍କର ଅଧୁରା ସ୍ୱପ୍ନ ପୁରା କରବାର୍ ଲାଗି। ମୁଇଁ ନିଶ୍ଚିତ ହିସାବରେ ମୋର ଫଳ, ମୋର ପରିଶ୍ରମର ସଫଳ ହେବ।
ଏଥର କ'ଣ ପାଇଁ ଆପଣ ଭାବୁଛନ୍ତି ଯେ ଜନମତ ଆପଣଙ୍କ ସପକ୍ଷରେ ଯିବ ବା ଲୋକମାନେ କେଉଁ କେଉଁ ଆଧାରରେ ଆପଣ ଭାବୁଛନ୍ତି ଯେ ଏଥର ମଧ୍ୟ ଆପଣଙ୍କୁ ଜନମତ ମିଳିବ ବୋଲି?
ଲୋକମାନଙ୍କୁ ମୁଁ ବୁଝେଇଛି, ଆମର ଲୋକମାନେ ବି ସମସ୍ତେ ବୁଝି ସାରିଲେଣି। ମୁଇଁ ବହୁତ କମ୍ ସମୟ ଜନସାଧାରଣଙ୍କର ସେବାରେ ରହିଲି। ଆସନ୍ତା 5 ବର୍ଷରେ ଆମର ବିଜେଡି ଶାସନରେ ନିଶ୍ଚିତ ଭାବେ ଆମର ଅଞ୍ଚଳ ଡେଭଲପ୍ ହେବ, ସେଥିଲାଗି ଲୋକେ ବହୁତ ଉତ୍ସାହିତ ଅଛନ୍ତି।
ମ୍ୟାଡ଼ାମ, ବିଜୟ ସୁନିଶ୍ଚିତ?
ନିଶ୍ଚିତ ଭାବରେ ବିଜୟ ହେବ।
ଯାହା ଶୁଣୁଥିଲେ, ସିଧାସଳଖ ରୀତା ସାହୁଙ୍କ ପ୍ରତିକ୍ରିୟା ରହିଛି ଯେ ସେ ଲୋକଙ୍କୁ ବୁଝାଇଛନ୍ତି ଏବଂ ସେ ବିଜୟ ସୁନିଶ୍ଚିତ। ତାଙ୍କର ଯାହା କହିବା କଥା ହେଉଛି ଯେ ମତଦାନ ସାବ୍ୟସ୍ତ କରିସାରିଛନ୍ତି ଏବଂ ମତଦାନ ସାବ୍ୟସ୍ତ କରି ସେ ବହୁତ ଖୁସି ଅଛନ୍ତି। ଲୋକମାନେ ମଧ୍ୟ ବହୁତ ସଂଖ୍ୟାରେ ଆସି ମତଦାନ କରୁଛନ୍ତି ଏବଂ ମତଦାନ ପ୍ରକ୍ରିୟାରେ ସମସ୍ତେ ଭାଗ ନେଉଛନ୍ତି, ତେଣୁକରି ସେ ସମସ୍ତେ ଖୁସି ପ୍ରକଟ କରିଛନ୍ତି। ଏବଂ ବରପାଲି, ବିଜେପୁର ଏବଂ ଗାଇସିଲେଟ ତିନୋଟି ବ୍ଲକ ଅଞ୍ଚଳରେ ନିର୍ବାଚନ ଚାଲିଛି। ନିର୍ବାଚନକୁ ସୁଚାରୁ ରୂପେ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ନିର୍ବାଚନ କମିଶନଙ୍କ ତରଫରୁ ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। CRPF ନିଯୁକ୍ତି କରାଯାଇଛି ଏବଂ ଲୋକ ସୁବିଧା ପାଇଁ ମଧ୍ୟ ସବୁ ବ୍ୟବସ୍ଥା କରାଯାଇଛି। ମୁଁ ସିଧାସଳଖ ଆଉ ଥରେ ଦେଖାଇବାକୁ ଚାହେଁ ଯେ ଯେଉଁମାନେ ଭିନ୍ନ ଯେଉଁ ଦିବ୍ୟାଙ୍ଗ ଅଛନ୍ତି, ଦିବ୍ୟାଙ୍ଗମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ଦେଖିପାରୁଥିବେ, ହ୍ୱିଲ୍ ଚେୟାରର ବ୍ୟବସ୍ଥା ରହିଛି, ହ୍ୱିଲ୍ ଚେୟାର ସହିତ
କ'ଣ ବ୍ୟବସ୍ଥା ହେଇଛି ଏବଂ କିଭଳି ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ସମାପନ କରିବା ପାଇଁ ଚେଷ୍ଟା କରାଯାଇଛି ପ୍ରଶାସନ ପକ୍ଷରୁ ଏବଂ ବର୍ତ୍ତମାନ କ'ଣ ଅଧିକ ସୂଚନା ଆସୁଛି, ଆସନ୍ତୁ ଜାଣିବା। ଏହି ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ ନିର୍ବାଚନ କମିଶନଙ୍କ ଅଫିସ ପାଖକୁ ନେଇଯାଉଛି। ସେଠାରେ ଅଛନ୍ତି ଆମ ପ୍ରତିନିଧି, ବର୍ତ୍ତମାନ ଆମ ସହିତ ଅଛନ୍ତି ଅଜେଶ ମଲ୍ଲିକ, ଯିଏକି ଆପଣମାନଙ୍କୁ ଅଧିକ ସୂଚନା ଦେବେ। ତେବେ ଦର୍ଶକ ବନ୍ଧୁ, ତା ପୂର୍ବରୁ ଗୋଟେ ଛୋଟିଆ ସୂଚନା ଆମେ ବି ଆପଣଙ୍କୁ ଦେବା ପାଇଁ ଚାହିଁବୁ। ବିଜେପୁର ପାଇଁ ମତଦାନ ଜାରି ରହିଛି। 9ଟା ସୁଦ୍ଧା 11% ମତଦାନ ଦିଆଯାଇଥିବା ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। ତେବେ ଆସନ୍ତୁ ଅଜେଶଙ୍କ ପାଖକୁ ଯିବା। ଅଜେଶ, 2 ଘଣ୍ଟାରେ ଯଦି 11% ନିର୍ବାଚନରେ ମତଦାନ କରାଯାଇଛି, ତାମାନେ ଆଗକୁ ଏ ସଂଖ୍ୟା ଗୋଟେ ସନ୍ତୋଷଜନକ ରହିବ ଆଜି ସନ୍ଧ୍ୟା ସୁଦ୍ଧା, ଏହି ଆଶା ଆମେ ବର୍ତ୍ତମାନ କରିପାରିବା କି?
ନିଶ୍ଚିତ ଭାବେ ଦେଖନ୍ତୁ ଜାଗୃତି, ଯୋଉ 9ଟା ସୁଦ୍ଧା 11% ଭୋଟିଂ ହୋଇଛି ବୋଲି ରାଜ୍ୟ ମୁଖ୍ୟ ନିର୍ବାଚନ କାର୍ଯ୍ୟାଳୟ ପକ୍ଷରୁ ଯାହା ସୂଚନା ଆସୁଛି, ନିଶ୍ଚିତ ଭାବେ କହିପାରିବା ଯେ ସାଧାରଣ ନିର୍ବାଚନ ସମୟରୁ ଏତେ ଏଭଳି ଦେଖିବାକୁ ମିଳିନଥିଲା ଉତ୍ସାହ। କାରଣ ପାଖାପାଖି 9ଟା ସମୟରେ 9%, 10%, 8% ଦେଖିବାକୁ ମିଳିଥାଏ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି କହିବା 11% ଯେହେତୁ ହେଇଛି, ଲୋକମାନଙ୍କର ଉତ୍ସାହ ମଧ୍ୟ ରହିଥିବା ଏଥିରୁ ସ୍ପଷ୍ଟ ସୂଚନା ମିଳୁଛି। କାରଣ ଉପନିର୍ବାଚନକୁ ନେଇ ଯେତେବେଳେ ସାରା ରାଜ୍ୟ ଗୋଟେ ପ୍ରକାର ଉଷ୍ମ ହୋଇଥିଲା ଏବଂ ସମସ୍ତ ନଜର ଥିଲା, କିନ୍ତୁ ଭୋଟିଂ ପରସେଣ୍ଟେଜକୁ ଦେଖିଲେ ନିଶ୍ଚିତ ଭାବେ କହିପାରିବା ଲୋକଙ୍କ ମନରେ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି। ସେମାନେ ବର୍ତ୍ତମାନ ନିଜର ମତାଧିକାର ସାବ୍ୟସ୍ତ ମଧ୍ୟ କରୁଛନ୍ତି। କାରଣ ପାଖାପାଖି 2,32,264 ଜଣ ଯୋଉ ରହିଛନ୍ତି ଭୋଟର ରହିଛନ୍ତି, ସେମାନେ ସେମାନଙ୍କର ମତାଧିକାର ସାବ୍ୟସ୍ତ କରୁଛନ୍ତି। କାରଣ 5 ଜଣ ଯୋଉ ପ୍ରାର୍ଥୀ ରହିଛନ୍ତି ସେମାନଙ୍କର ଭାଗ୍ୟ ମଧ୍ୟ ନିର୍ଦ୍ଧାରଣ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଯୋଉ ଭୋଟିଂ ପରସେଣ୍ଟେଜ ରହିଛି ନିଶ୍ଚିତ ଭାବେ ଏହାକୁ ଉତ୍ସାହଜନକ କହିପାରିବା। ଆଗକୁ ମଧ୍ୟ ଏହାର ବଢିବାର ଅନେକ ସମ୍ଭାବନା ରହୁଛି, କାରଣ ବର୍ତ୍ତମାନ ସ୍ଥିତିକୁ ଯଦି ଦେଖିବା। କିନ୍ତୁ ଯଦି ଜାଗୃତି ଏଇ କଥା କହିବା, ବର୍ତ୍ତମାନ ମତଦାନ ସୁରୁଖୁରୁରେ ଜାରି ରହିଛି। କାରଣ କୌଣସି ପ୍ରକାର ଅସୁବିଧା ବା ଅଘଟଣ ବର୍ତ୍ତମାନ ସୁଦ୍ଧା ବି ମଧ୍ୟ ସାମ୍ନାକୁ ଆସିଛି ନାହିଁ, ଯାହା ସୂଚନା ଆସୁଛି। କିନ୍ତୁ ଚଳିତ ବର୍ଷ ଯଦି ପ୍ରାୟତଃ ଦେଖାଯାଏ, ପ୍ରଥମ ପର୍ଯ୍ୟାୟରେ ଆରମ୍ଭରୁ କିଛି ସ୍ଥାନରେ ମଧ୍ୟ ଇଭିଏମ୍ ତ୍ରୁଟି ଦେଖାଯାଇଥାଏ, ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ଯାହା ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଆସୁଛି ତାହା ମଧ୍ୟ ଦେଖାଯାଏ ନାହିଁ। କାରଣ ଚଳିତ ବର୍ଷ ଯାହା କୁହାଯାଉଛି M3 ଯୋଉ ଲାଟେଷ୍ଟ ଭର୍ସନଟି ବ୍ୟବହାର କରାଯାଇଥିଲା, କୌଣସି ତ୍ରୁଟି ଶୂନ୍ୟ ଭୋଟିଂ କରିବା ପାଇଁ ଯୋଉ ନିଷ୍ପତ୍ତି ନିଆଯାଇଥିଲା ତାହା ମଧ୍ୟ ସଫଳ ହୋଇଥିବା ମଧ୍ୟ ଯାହା କୁହାଯାଉଛି। ଯଦି କହିବା ଏଇ ଯୋଉ କରାଯାଇଛି ପାଖାପାଖି 1895ଟି ପୋଲିଂ ଷ୍ଟେସନ, ଯୋଉ 285ଟି ପୋଲିଂ ଷ୍ଟେସନ କରାଯାଇଛି ଏବଂ 1895 ଜଣ ରହିଛନ୍ତି ଯୋଉ ପୋଲିଂ ଅଧିକାରୀ, ସେମାନେ ନିଶ୍ଚିତ ଭାବେ କାମ କରୁଛନ୍ତି ଏବଂ ଯେଉଁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ମଧ୍ୟ ଜିଲ୍ଲା ପ୍ରଶାସନ ସହିତ ନିୟମିତ କଣ୍ଟାକ୍ଟରେ ମଧ୍ୟ ରହିଛନ୍ତି। କୌଣସି ଅସୁବିଧା ହେଉଛି ନା ନାହିଁ, କିଭଳି ଭାବେ ଚାଲିଛି, କିଛି ସମସ୍ୟା ଉପୁଜୁଛି ନା ନାହିଁ, ସେ ନେଇ ମଧ୍ୟ ନିୟମିତ କଣ୍ଟାକ୍ଟରେ ମଧ୍ୟ ରହିଛନ୍ତି ମୁଖ୍ୟ ନିର୍ବାଚନ କାର୍ଯ୍ୟାଳୟର ଅଧିକାରୀମାନେ। ସିଧାସଳଖ ଜିଲ୍ଲା ପ୍ରଶାସନ ସହିତ ମଧ୍ୟ କଣ୍ଟାକ୍ଟ କରୁଛନ୍ତି, କିନ୍ତୁ ସେଭଳି ଅସୁବିଧା କୋଉଠି ଉପୁଜି ନାହିଁ। ଯଦି କହିବା, ଏଇ ଯୋଉ 250ଟି ପୋଲିଂ ଷ୍ଟେସନ ରହୁଛି, ସେ ମଧ୍ୟରୁ ଯୋଉ ଯେଭଳି ଆମେ ପୂର୍ବରୁ ସୂଚନା ଦଉଥିଲି ଯେ 129ଟି ରହିଛି ସମ୍ବେଦନଶୀଳ ପୋଲିଂ ଷ୍ଟେସନ ଏବଂ ସେଥିରୁ 6ଟି ରହିଛି ଅତି ସମ୍ବେଦନଶୀଳ, ଅର୍ଥାତ୍ ଯୋଉ ମାଓଇଷ୍ଟ ଏରିଆ, ମାଓ ପ୍ରଭାବିତ ଅଞ୍ଚଳରେ ରହିଛି। ତେଣୁ ତା ଉପରେ ବିଶେଷ ଭାବେ ଦୃଷ୍ଟି ରଖାଯାଇଛି, କାରଣ ଯୋଉ ବିଜେପୁର ନିର୍ବାଚନ ପାଇଁ ଯେତେବେଳେ 33 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି, 3 କମ୍ପାନୀ ସିଆରପିଏଫ ମଧ୍ୟ ରହିଛନ୍ତି। ବିଶେଷ କରି ଏଇ 6ଟି ଯୋଉ ବୁଥ ରହିଛି, ଯୋଉଟା କି ଅତି ସମ୍ବେଦନଶୀଳ ବୁଥ, ତାପରେ ବିଶେଷ କରି ନଜର ରଖାଯାଇଛି। ଯଦି କହିବା, ଏଇ 129ଟି ବୁଥ ମଧ୍ୟରୁ
ଲଗାତାର ଭାବରେ ଯୋଗାଯୋଗରେ ରହିଛନ୍ତି ବରିଷ୍ଠ ଅଧିକାରୀ ଏବଂ କିଭଳି ଭାବରେ ଭଲ ଭାବରେ ଲୋକ ସୁବିଧା ପାଇପାରିବେ ଏବଂ ଆସିକରି ଭୋଟ ଦେଇପାରିବେ ସେଥିପାଇଁ ପ୍ରଚେଷ୍ଟା ଚାଲିଛି। ସୂଚନା ପାଇଁ ଧନ୍ୟବାଦ ଅଜେଶ। ଏ ଥିଲା ପ୍ରତିନିଧି ଅଜେଶ ମଲ୍ଲିକ, ଆପଣମାନଙ୍କୁ ସିଧାସଳଖ ଇଲେକ୍ସନ କମିଶନ ଅଫିସ ପୂର୍ବରୁ ତାଜା ସୂଚନା ଦେଉଥିଲେ, କ'ଣ ସବୁ ବର୍ତ୍ତମାନ ଅପଡେଟ୍ ଆସୁଛି ଏବଂ କେମିତି କ'ଣ ବ୍ୟବସ୍ଥା କରାଯାଇଛି ସେ ସମ୍ପର୍କିତ ସୂଚନା ସେ ଦେଉଥିଲେ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ମୁଁ ପୁଣି ଥରେ ଆପଣମାନଙ୍କୁ ବରପାଲି ନେଇଯାଉଛୁ। ସମଲେଶ୍ୱରୀ ବୁଥରେ ବର୍ତ୍ତମାନ ଅଛନ୍ତି ଆମ ପ୍ରତିନିଧି ଅଛନ୍ତି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, କିଛି ସମୟ ପୂର୍ବରୁ ବିଜେଡି କ୍ୟାଣ୍ଡିଡେଟ୍ ରୀତା ସାହୁ ଆସିକରି ତାଙ୍କର ମତାଧିକାର ସାବ୍ୟସ୍ତ କରିଛନ୍ତି ଏବଂ କ'ଣ ସେ ପ୍ରତିକ୍ରିୟା ରଖିଛନ୍ତି, ସବିଶେଷ ଭାବରେ ସେ କ'ଣ କହିଲେ ଆମ ଦର୍ଶକଙ୍କୁ ଆପଣ ସୂଚନା ଦେବେ କି?
ହଁ, ନିଶ୍ଚିତ ଭାବରେ ବିଜେଡ଼ି ପ୍ରାର୍ଥିନୀ ରୀତା ସାହୁ ତାଙ୍କର ମତାଧିକାର ସାବ୍ୟସ୍ତ କରିସାରିଛନ୍ତି ଏବଂ ସେ କହିଛନ୍ତି ସେ ଲୋକଙ୍କ ପାଇଁ କାମ କରୁଥିଲେ, ଲୋକଙ୍କୁ ବୁଝାଇ ସାରିଛନ୍ତି, ତାଙ୍କର ବିଜୟ ସୁନିଶ୍ଚିତ ଏବଂ ସେ ଲୋକଙ୍କ ପାଇଁ ଏବଂ ତାଙ୍କ ସ୍ୱାମୀଙ୍କ ଅଧୁରା ସ୍ୱପ୍ନ ଯାହା ରହିଥିଲା ତାହାକୁ ପୂରଣ କରିବା ପାଇଁ ସେ ପୁଣି ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ରହିଛନ୍ତି। ତେବେ ଲୋକମାନଙ୍କୁ ସେ ବୁଝାଇ ସାରିଛନ୍ତି ଏବଂ ଲୋକମାନେ ମଧ୍ୟ ବୁଝି ସାରିଛନ୍ତି। ବହୁ ସଂଖ୍ୟାରେ ତାଙ୍କୁ ବିପୁଳ ସଂଖ୍ୟାରେ ସେ ମତଦାନ କରିବେ ଏବଂ ସେ ବିଜୟ ଲାଭ କରିବେ। ଏବଂ ଦେଖିପାରୁଥିବେ ଉତ୍ସାହ ଯେଉଁ ରହିଛି, ମୁଁ ଦେଖାଇବା ପାଇଁ ଚାହେଁ, ତିନି ତିନି ଥର ନିର୍ବାଚନ ହେଲାଣି, କିନ୍ତୁ ଲୋକଙ୍କର ଉତ୍ସାହ ଏବେ ବି ଦେଖିବାକୁ ପଡ଼ିବ ଯେ କେତେ ଉତ୍ସାହିତ ଅଛନ୍ତି। ସବୁଠି ଭିତରେ ଯେଉଁ ବୁଥ୍ ଗୁଡ଼ିକ ଅଛି, ବୁଥରେ ତ ଭିଡ଼ ରହିଛି ଏବଂ ଏପଟେ ପ୍ରଶାସନ ପକ୍ଷରୁ ଇଲେକ୍ସନ କମିଶନ ତରଫରୁ ମଧ୍ୟ ବହୁତ ସୁବିଧା କରାଯାଇଛି। ମୁଁ କ୍ୟାମେରା ପର୍ସନ ଅନୁରୋଧ କରି ଦେଖାଇବେ, ହ୍ୱିଲ୍ ଚେୟାରର ବ୍ୟବସ୍ଥା କରାଯାଇଛି। ଯେଉଁମାନେ ଭିନ୍ନକ୍ଷମ, ଯେଉଁମାନେ ଦିବ୍ୟାଙ୍ଗ, ସେମାନଙ୍କ ପାଇଁ ସ୍ୱତନ୍ତ୍ର, ଯଦି ସେମାନେ ଆସିବେ ଯେମିତି ସହଜରେ ମତଦାନ କେନ୍ଦ୍ରକୁ ଯାଇ ଭୋଟ ଦେଇପାରିବେ, ସେଥିପାଇଁ ବ୍ୟବସ୍ଥା କରାହେଇଛି। ଦେଖିପାରୁଥିବେ ଏପଟେ ଲାଇନ୍ ମଧ୍ୟ ଲାଗିଛି, ସୁରକ୍ଷାକର୍ମୀ ନିଯୁକ୍ତି ଅଛନ୍ତି ଏବଂ ସ୍ୱତନ୍ତ୍ର ଭାବେ ରହିଛନ୍ତି, ସହାୟ କରିବା ପାଇଁ ରହିଛନ୍ତି। ଦେଖନ୍ତୁ ଧରିଛନ୍ତି ସବୁ। କ'ଣ ମ୍ୟାଡ଼ାମ୍, ଆପଣଙ୍କର କାମ ଏଇଠି କ'ଣ ଦେଖାଯାଉଛି ଯେ ଆପଣ ଏଇଠି ପଚାରୁଛନ୍ତି, ଚିରକୁଟ ଦିଆଯାଉଛି ଏବଂ ଶୀଘ୍ର ମତଦାନ ପାଇଁ ବ୍ୟବସ୍ଥା କରୁଛନ୍ତି?
ଆମେ ବିଏଲଓ ଆଉ ଆମେ ଯେନ୍ ଚିରକୁଟ ମାନେ ଆମେ ଆଗରୁ ଦେଇ ଦେଇଛୁ, ଯେନ୍ମାନଙ୍କରଟା ବାକି ରହିଯାଇଛି ସେମାନେ ଯିଏ ଆସିକରି ନେଇ ଯାଉଛୁ।
ଶୀଘ୍ର ଯେମିତି ମତଦାନ ହେଇପାରିବ, ସେମାନେ ଯେମିତି ତାଙ୍କ ନମ୍ବର ପାଇପାରିବେ।
ହଁ, ଆମେ ଦେଖିକି ସାଙ୍ଗେ ସାଙ୍ଗେ ଦେଇ ଦଉଛୁ ସେମାନଙ୍କୁ।
ଦେଖନ୍ତୁ, ଯେଉଁମାନେ ମତଦାନ କରିବା ପାଇଁ ଆସିବେ, ଯଦି ସେମାନେ ତାଙ୍କ ପାଖରେ ତାଙ୍କର ତଥ୍ୟ ନଥିବ, ତାହେଲେ ସେ ତଥ୍ୟକୁ କେମିତି ଶୀଘ୍ର ଯୋଗାଇ ଦିଆଯିବ, ସେ ମତଦାନ ଶୀଘ୍ର କରିପାରିବେ, ସେଥିପାଇଁ ମଧ୍ୟ ପ୍ରଶାସନ ତରଫରୁ, ଯାହା ନିର୍ବାଚନ କମିଶନ ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଗୋଟିଏ ପଟେ ଏପଟେ ଲମ୍ବା ଲାଇନ୍ ରହିଛି, ସବୁ ବୁଥ୍ ଗୁଡ଼ିକ ଦେଖିବେ ଲମ୍ବା ଲାଇନ୍ ରହିଛି। ମତଦାନ କରିବା ପାଇଁ ଲୋକମାନେ ବହୁତ ଉତ୍ସାହର ସହିତ ଆସିଛନ୍ତି। ହାତରେ ଆଇଡେଣ୍ଟିଟି କାର୍ଡ଼ ରହିଛି, ଭୋଟର ID card କି ଆଧାର କାର୍ଡ଼ ଧରିଛି ଏବଂ ପହଞ୍ଚିଛନ୍ତି ବୁଥରେ। ବୁଥରେ ମତଦାନ ଚାଲିଛି ଏବଂ ଯେଉଁ ନିର୍ବାଚନ ପ୍ରକ୍ରିୟାକୁ ସୁରୁଖୁରୁରେ କରିବା ପାଇଁ ମଧ୍ୟ ନିର୍ବାଚନ କମିଶନ ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଇଏ ହେଉଛି 21 ନମ୍ବର ବୁଥ୍। ଏଠି ତିନୋଟି ବୁଥ୍ ରହିଛି। ଆମେ 22 ଏବଂ 23 ନମ୍ବର ବୁଥର ମଧ୍ୟ ଦେଖାଇବା ଯେଉଁ ଚିତ୍ର ରହିଛି, ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଯେହେତୁ ଏଠି ତିନୋଟି ବୁଥ୍ ରହିଛି, ଗୋଟିଏ ତିନୋଟି ବୁଥ୍ ରହିଛି, ଶୃଙ୍ଖଳା ସହିତ ସମସ୍ତ ପ୍ରକାର କାର୍ଯ୍ୟ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ୱେଟିଂ ସ୍ପେସ୍ ରହିଛି, ପୁରୁଷମାନଙ୍କ ପାଇଁ ୱେଟିଂ ସ୍ପେସ୍ ରହିଛି ଏବଂ ମହିଳାମାନଙ୍କ ପାଇଁ ୱେଟିଂ ସ୍ପେସ୍ ରହିଛି। ପ୍ରତିକ୍ରିୟା ନେବା, ଆଉ କିଛି ପ୍ରତିକ୍ରିୟା ନେବା। 23 ନମ୍ବର ବୁଥ୍ ଦେଖନ୍ତୁ, 23 ନମ୍ବର ବୁଥରେ ପୁରୁଷ ଲାଇନ୍ ଠାରୁ ମହିଳାଙ୍କ ଲାଇନ୍ ଅଧିକ ରହିଛି। ପୁରୁଷମାନଙ୍କର ଲାଇନ୍ ଯାହା ରହିଛି ତାର ସେଠୁ ଅଧିକ ସଂଖ୍ୟା ମହିଳାମାନଙ୍କ ଲାଇନ୍ ରହିଛି। ଲଗାତାର ଆମେ କହିବାକୁ ଚାହୁଁ ଯେ ମହିଳାମାନେ ମୁଖ୍ୟତଃ ବେଶୀ ସଂଖ୍ୟାରେ ଆସି ମତଦାନ କରିବା ପାଇଁ, ସେମାନେ ମତାଧିକାର ସାବ୍ୟସ୍ତ କରିବା ପାଇଁ ପହଞ୍ଚୁଛନ୍ତି। ପୁରୁଷ ଭୋଟରଙ୍କ ଠାରୁ ଯଦି ଗୋଟିଏ ପଟେ ଆମେ ତୁଳନାତ୍ମକ ଦୃଷ୍ଟିରୁ ଦେଖିବା, ତାହେଲେ ପୁରୁଷ ଭୋଟର ତୁଳନାରେ ବେଶୀ ସଂଖ୍ୟାରେ ଲମ୍ବା ଲାଇନ୍ରେ ଅଛନ୍ତି ମହିଳା ଭୋଟର। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ଜାଗୃତି। ଯେହେତୁ ସକାଳୁ ସକାଳୁ ଆସି ମତଦାନ କରି ସେମାନେ ପୁଣି ଘରର କାମ କରିବାର ଅଛି, ପରିବାରର କାମ କରିବାର ଅଛି। ମହିଳାମାନଙ୍କ କହିବା କଥା ହେଉଛି ସକାଳୁ ସକାଳୁ ପ୍ରଥମେ ମତଦାନ, ତାପରେ ହିଁ ଅନ୍ୟାନ୍ୟ ଘର କାମ ସେମାନେ କରିବେ। ତେଣୁ ପହଞ୍ଚିଛନ୍ତି ଏବଂ ହାତରେ ଆଇଡେଣ୍ଟିଟି କାର୍ଡ଼, କିଏ ଛୋଟ ଛୁଆକୁ ମଧ୍ୟ ସାଙ୍ଗରେ ଧରି ଆସିଛି ମତାଧିକାର ସାବ୍ୟସ୍ତ କରିବା ପାଇଁ। ଆଉ କିଛି ନୂଆ ଭୋଟର ମଧ୍ୟ ଅଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ତୁଇ ତମେ ଏଥର ନୂଆ ପହିଲା ଭୋଟ ଦେଉଛ?
ପହଲା ଭୋଟ ଦଉଛୁ।
ପହିଲା ଭୋଟ ଦେବା ଲାଗି ଆସିଛ, କେନ୍ତା ଲାଗୁଛି?
ହଁ, ଭଲ ଲାଗୁଛି, ଭଲ ଲାଗୁଛି, ଭଲ ଲାଗୁଛି।
ପହିଲା ଭୋଟ ଦେବ? ଆଗ ଘରର ବଡ଼ମାନେ ଦଉଥିଲେ, ତମେ ଆଜି ଦେବ ଭୋଟ?
ହଁ ହଁ।
ଆସିକିରି ଏଇଟା କେତେବେଳୁ ଲାଇନରେ ରହିଲନ?
ଦୁଇଥର ଦେଲୁନ ଏଇଟା।
ହଁ, ନାଇଁ, କେତେ ବେଲୁ ଲାଇନରେ ଅଛି?
ଆର ଟାଇମ୍ ନାଇଁ ଦେଖି।
ହଁ, ଦେଖନ୍ତୁ, ଲମ୍ବା ଲାଇନରେ ଆସିକି ଅଛନ୍ତି। ବଡ଼ି ଭୋଟ ଦେବା ଲାଗି ଆଇଛ?
ହଁ।
ଦେଖନ୍ତୁ ତୁମର ଆଇଡେଣ୍ଟି କାର୍ଡ ଟିକେ ଦେଖନ୍ତୁ, ଆଧାର କାର୍ଡ ଧରି ଆସିଛନ୍ତି।
ହଁ।
ଶୁଭ୍ରା ବେହେରା ଆଧାର କାର୍ଡ ଧରି ଆସିଛନ୍ତି। ଯେହେତୁ ମତଦାନ କରିବାର ଅଛି, ପ୍ରଥମେ ମତଦାନ, ଅନ୍ୟାନ୍ୟ କାମ ପଛେ, ପହିଲା ଭୋଟ ଦିଆଯିବ।
ନାଇଁ, ଆମେ ଦେଲୁ।
ନାଇଁ, ଆଜି ପହିଲା କବାର ହଉଛି ଭୋଟ ଦେବାଟା ପହିଲା, ତାରପରେ ଘରର କବାର।
ପହେଲା। ହଁ।
ସେଥିଲାଗି ଆସିଛ।
ହଁ।
କାଁ ବୋଲବ?
ଭୋଟ ଦେଇ ଆସିଛୁ ଆଜି ପହେଲା, ଘରର କବାଟ ଛାଡ଼ିକରି।
ଦେଖନ୍ତୁ ଜାଗୃତି, ବୁଝିପାରୁଥିବେ, ଘରର କବାଟ ଛାଡ଼ିକରି ଆମେ ଭୋଟ ଦେବା ଲାଗି ପହିଲା ଆସିଛୁ। ଘରର କାର୍ଯ୍ୟ ଛାଡ଼ି ସେ ପ୍ରଥମେ ଭୋଟ ଦେବାକୁ ପ୍ରଥମ କାର୍ଯ୍ୟ ବିବେଚନା କରିଛନ୍ତି ଏବଂ ଆସି ଲମ୍ବା ଲାଇନରେ ରହିଛନ୍ତି। ଛୋଟ ଛୋଟ ଛୁଆମାନଙ୍କୁ ମଧ୍ୟ ସାଙ୍ଗରେ ଧରି ଆସିଛନ୍ତି ଯେ ଆଗ କେମିତି ଭୋଟଟି ଦେଇଦେବେ, ତାପରେ ଯିବେ। ଭୋଟ ଦେଇକି ଯେନ୍ତା ହେଲେ ଆସିବ ବୋଲି ଛୁଆ ପିଲା ଧରିକି ଆଇଛେ।
ହଁ, ଭୋଟ ଦେମୁ, ଛୁଆ ପିଲା ଧରିକରି ଆଇଛୁ।
ଏବଂ ଉତ୍ସାହ ବି ପରିଲକ୍ଷିତ ହେଉଛି। ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଫେରିବୁ ଆପଣଙ୍କ ପାଖକୁ ତ୍ରିବିକ୍ରମ। ଦର୍ଶକ ବନ୍ଧୁ, ଇଏ ଥିଲା ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ, ଯିଏକି ଆପଣମାନଙ୍କୁ ବରପାଲିର ସମଲେଶ୍ୱରୀ ବୁଥରୁ ତାଜା ଚିତ୍ର ଦେଖାଉଛନ୍ତି। କିଛି ସମୟ ପୂର୍ବରୁ ଆମେ ଆପଣଙ୍କୁ କହି ରଖୁଛୁ, ଏହି ବୁଥକୁ ନିଜେ ଆସିଥିଲେ ବିଜେଡି ପ୍ରାର୍ଥୀ ରୀତା ସାହୁ ଏବଂ ତାଙ୍କ କଥା ଆମେ ଯଦି କହିବା ତାହେଲେ କଂଗ୍ରେସର ପୂର୍ବତନ ବିଧାୟକ ସ୍ୱର୍ଗତ ସୁବଳ ସାହୁଙ୍କର ପତ୍ନୀ ହେଉଛନ୍ତି ରୀତା। ସୁବଳଙ୍କର ଯେତେବେଳେ ଦେହାନ୍ତ ହେଲା, ପରବର୍ତ୍ତୀ ପର୍ଯ୍ୟାୟରେ ରୀତା ସାହୁ ବିଜେଡିରୁ ଟିକେଟ୍ ପାଇଥିଲେ ଏବଂ ସେ ହରାଇଥିଲେ ଅଶୋକ ପାଣିଗ୍ରାହୀଙ୍କୁ ବିଜେପିର। ବର୍ତ୍ତମାନ ପୁଣି ଥରେ ସେ ଟିକେଟ୍ ପାଇଛନ୍ତି ଏବଂ ଲୋକଙ୍କର ନିକଟତର ହେବା ପାଇଁ ତାଙ୍କ ପାଇଁ ନିଜେ ପ୍ରଚାର ମଙ୍ଗ ଧରିଥିଲେ ବିଜେଡି ସୁପ୍ରିମୋ। ତେବେ ଫଳାଫଳ କ'ଣ ହେବ ତା ତ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ, କାରଣ ଜୋରଦାର ଟକ୍କର ବିଜେପି ଏବଂ କଂଗ୍ରେସ ମଧ୍ୟ ଦେଉଛନ୍ତି। ଆଗକୁ ଏନେଇ ଆମ ସହିତ ଦୁଇ ଦୁଇ ଜଣ ଏକ୍ସପର୍ଟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆମ ସହିତ ରଞ୍ଜନ ମହାନ୍ତି ଅଛନ୍ତି, ପ୍ରଭୁ କଲ୍ୟାଣ ମହାପାତ୍ର ମଧ୍ୟ ଅଛନ୍ତି। କିନ୍ତୁ ବର୍ତ୍ତମାନ ସମୟ ଯାଇଛି ଗୋଟେ ଛୋଟିଆ ବ୍ରେକ୍ର।